କୋରାପୁଟ ଜିଲ୍ଲା ପଟାଙ୍ଗୀ ପଞ୍ଚାୟତ ସମିତି ତତ୍ତ୍ୱାବଧାନରେ ଦେଓମାଳୀ ପରିଚାଳନା କମିଟି ନିମନ୍ତେ ଆଜି ନିଲାମ କାର୍ଯ୍ୟକ୍ରମ କରାଯାଇଛି। କୋଟିଆ ପଞ୍ଚାୟତର ସରପଞ୍ଚ ଲିଉ ଗେବେଲେଙ୍କ ଅଧ୍ୟକ୍ଷତାରେ ପଟାଙ୍ଗୀ ପଞ୍ଚାୟତ ସମିତିର ସଭାଗୃହଠାରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋଟିଆ ପୂର୍ବତନ ସରପଞ୍ଚ ବିଶ୍ୱନାଥ ଖିଲ, କାର୍ଯ୍ୟନିର୍ବାହୀ ଅଧିକାରୀ ନବକିଶୋର ହନ୍ତାଳ ଓ ଏଲ୍ଏମ୍ ବିଭାଗର ବିଏଲ୍ସି ଫିରୋଜ ଲିମା, ଜିପି ଓ ଦିବାକର ପୁରୋହିତ ପ୍ରମୁଖଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଓମାଳୀ ପରିଚାଳନା କମିଟିକୁ ହାତେଇବା ନିମନ୍ତେ କୋଟିଆ ପଞ୍ଚାୟତର ମୋଟ 12ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। 12ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଗୁମେଲପଦର ଗ୍ରାମର ଜାମ୍ବିରି ପାଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାସିକ 43,500 ଦେୟରେ ନିଲାମଟିକୁ ଜିତିଥିବା ନେଇ ଜଣାପଡ଼ିଛି। ଜାମ୍ବିରି ପାଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦୁଇଚକିଆ ଯାନକୁ 20 ଟଙ୍କା, ଚାରିଚକିଆ ଯାନକୁ 50 ଟଙ୍କା, ଭାରୀ ଯାନକୁ 100 ଟଙ୍କା ଆଦାୟ କରିବା ସହିତ ରସିଦ ପ୍ରଦାନ ଏବଂ ଦେଓମାଳିର ପ୍ରତ୍ୟେକ ଦିନ କିଭଳି ସଫେଇ ହୋଇପାରିବ, ପ୍ରତ୍ୟେକ ଦିନ 8ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ପର୍ଯ୍ୟଟନୀ ସ୍ଥଳୀକୁ ଖୋଲା ରଖିବା, ସେଠାରେ ରୋଷେଇ କରାନଯିବା, ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ ପଦାର୍ଥ, ରାତି ରହଣି ପ୍ରଶାସନ ଦ୍ୱାରା ବନ୍ଦ କରାଯାଇଥିବା ଯୋଗୁଁ ଉକ୍ତ ନିୟମକୁ ପରିଚାଳନାର ଦାୟିତ୍ୱ ପ୍ରଦାନ କରାଯାଇଥିବା ନେଇ ଜଣାପଡ଼ିଛି। କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।